ଏଇ ଅସୁରମାନଙ୍କୁ ମତେ ରୋକିବାକୁ ପଡ଼ିବ।
ଆମକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଏବଂ ଭ୍ରାତା ଅନ୍ଧକାସୁରକୁ ଯୁଦ୍ଧର ପ୍ରଥମ ଚରଣରେ ପରାଜିତ କରିପାରିବୁ। ପ୍ରଣାମ। ଚାଲ ଭ୍ରାତା।
ପଳେଇ ଚାଲ, ଏ ଅସୁରମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ଦୁଷ୍ଟ ଅସୁରମାନେ, ତତ୍ପର ହେଇଯାଅ ଏବେ ତମେମାନେ ନିଜର ପ୍ରାଣ ହରେଇବା ପାଇଁ। ଶକ୍ତିର ପ୍ରତି ଉତ୍ତର ଶକ୍ତି ଦ୍ୱାରା ଦେବି ମୁଁ। ଆସ ଅସୁର, ଆସ। ବହୁତ ବଢିଆ ଭ୍ରାତା। ଏବେ ମୁଁ ୟାକୁ ଉଚିତ ଶିକ୍ଷା ଦେବି। ଶୁଣ୍ଢ ଭାଇ, ଆଉ ଗୋଟିଏ ଅସୁର।
ବାଳକ, ଏବେ ତୁ ମରିବୁ।
ବହୁତ ବଢିଆ ଭ୍ରାତା, କିନ୍ତୁ ୟାର ବଧ ମୁଁ କରିଥାନ୍ତି। ତମର ପ୍ରଦର୍ଶନ ମଧ୍ୟ ଅତୁଳନୀୟ।
ଦେବତାମାନେ, କଦାଚିତ ତମେମାନେ ମୋର ମହାଯୋଦ୍ଧାସୁରମାନଙ୍କୁ ବଧ କରିଦେଲ, କିନ୍ତୁ ସେମାନେ ସମସ୍ତେ ତମ ଦେବସେନାମାନଙ୍କର ମନୋବଳ ଭାଙ୍ଗିବାରେ ସଫଳ ହେଇଛନ୍ତି। ଏହା ତ ଆରମ୍ଭ ମାତ୍ର ବାଳକ, ଏବେ ତ ଆହୁରି ଅନେକ କିଛି ବାକି ଅଛି। ଏବେ ଦେଖ ତମମାନଙ୍କର ସାମ୍ନା କାହା ସହିତ ଆଉ କେମିତି ହଉଛି। ତମମାନଙ୍କ ପାଖରେ ଅମୃତ ଅଛି, ତେବେ ଆମ ଅସୁରମାନଙ୍କ ପାଖରେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା। ଏଥର ଆମକୁ କେବେ ବି ପରାଜିତ କରିପାରିବନି ତମେ। ତମମାନଙ୍କର ପ୍ରୟାସ ବ୍ୟର୍ଥ ହେଇଯିବ ଦେବଗଣ, ଫେରିଯାଅ। କାହିଁକି ନା ଅନ୍ଧକର ବନ୍ଧକରୁ ଲକ୍ଷ୍ମୀ ମାତାଙ୍କୁ କେହି ବି ମୁକ୍ତ କରିପାରିବେ ନାହିଁ, କେହି ବି ନୁହେଁ।
ବୀର ଶବ୍ଦରେ ନୁହଁ, ନିଜ ଅସ୍ତ୍ରର ପ୍ରହାରରେ ନିଜର ବୀରତ୍ୱର ପ୍ରମାଣ ଦେଇଥାନ୍ତି ଅନ୍ଧକାସୁର।
ମୋ ଅସ୍ତ୍ର ଚାଲିବ ଯଦି, ତେବେ ନଷ୍ଟ ହେଇଯିବ ତମେମାନେ ସମସ୍ତେ। କିନ୍ତୁ ଯଦି ତମର ଏଇଆ ଇଚ୍ଛା, ତେବେ ଏହା ହିଁ ହବ। ଦୁର୍ଯ୍ୟୋଧନ,
ଅସୁର ସେନା ପ୍ରସ୍ତୁତ ହୁଅ। ଏମାନଙ୍କ ବ୍ୟୂହ ରଚନା ଦେଖି ଶୀଘ୍ର ଏମାନଙ୍କ ରଣନୀତି ବୁଝିବାକୁ ପଡ଼ିବ ମୋତେ। ସେଇ ଅସୁର ଅତ୍ୟନ୍ତ ଶକ୍ତିଶାଳୀ ପ୍ରତୀତ ହେଉଛି। ଶ୍ରୀ ନନ୍ଦୀ, ତୁମକୁ ଯାଇ ତାକୁ ସାମ୍ନା କରିବାକୁ ହବ। ସେଇ ଅସୁର କୌଣସି ଅସ୍ତ୍ରଶସ୍ତ୍ରର ବିଦ୍ୟା ଜାଣିଛି, କାରଣ କେବଳ ତା ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ। ଇନ୍ଦ୍ରଦେବ, ଆପଣ ଏବଂ ଅନ୍ୟ ଦେବତାମାନେ ମିଶି ତାକୁ ରୋକିବେ। ସେଇ ଅସୁର ଉଡ଼ିବାର କଳା ଜାଣିଛି। ଏହା ସେହି ଯୋଦ୍ଧାର ଛିଡ଼ା ହବାର ଶୈଳୀରୁ ଜଣାପଡ଼ୁଛି। ବାୟୁଦେବ, ଆପଣଙ୍କୁ ତା ସହିତ ଲଢ଼ିବାକୁ ହବ, ଆଉ ଏମାନଙ୍କ ସେନାପତି ସହିତ ମୁଁ ଲଢ଼ିବି। ଗଣେଶ, ତମେ ମୋ ପଛରେ ରହିବ, ଆଉ ମୁଁ ତମକୁ ଅନ୍ଧକାସୁର ପାଖକୁ ନେଇଯିବି।
ଏବେ ଆସିବ ଆନନ୍ଦ, ଯେତେବେଳେ ଅନ୍ଧକର ଆସୁରୀ ଶକ୍ତି ଏଇ ଦେବତାମାନଙ୍କର ସର୍ବନାଶ କରିବ।
ଦେବରାଜ, ଶ୍ରୀ ଏବଂ ଶକ୍ତି ଆମ ପାଖରେ ନାହାନ୍ତି। ଦେବୀଙ୍କ ବିନା ଅପୂର୍ଣ୍ଣ ଆମେ ଏବଂ ଆମର ଶକ୍ତି। ତେବେ ଯୁଦ୍ଧ କେମିତି କରିବା ଆମେ?
ହଁ ଦେବରାଜ, ଆଜି ଆମର ପ୍ରଥମ ଅବସର ହେବ ଯେ ଆମେ ଶ୍ରୀ ଏବଂ ଶକ୍ତି ରହିତ ହୋଇ ଯୁଦ୍ଧ କରିବା।
ଆପଣ ଠିକ୍ କହୁଛନ୍ତି ବାୟୁଦେବ, କିନ୍ତୁ ଆମେ ଶ୍ରୀଙ୍କୁ ଫେରେଇ ନେବା ପାଇଁ ଏ ଯୁଦ୍ଧ କରୁଛୁ। ଆପଣ ଆପଣଙ୍କ ମନୋବଳ ଭାଙ୍ଗିବାକୁ ଦିଅନ୍ତୁନି। କିଛି ବି ହେଇଯାଉ, ଏ ଯୁଦ୍ଧ ଆମେ ଅବଶ୍ୟ କରିବା, ଆଉ ବିଜୟ ବି ଆମର ହିଁ ହେବ।
ସେନାପତି ଦୁର୍ଯ୍ୟୋଧନ, ବନ୍ଦୀ କରି ନେଇ ଆସ ଏଠାକୁ ସେ ଗଜମୁଖ ବାଳକକୁ। ତାକୁ ଏତେ ଭୟଙ୍କର ଦଣ୍ଡ ଦେବି ମୁଁ, ଯାହା ଅନ୍ୟ ଦେବତାମାନଙ୍କ ପାଇଁ ଗୋଟେ ଉଦାହରଣ ହେଇଯିବ। ନେଇ ଆସ ତାକୁ।
ମାତା ଲକ୍ଷ୍ମୀକୁ ପୁନଃ ଫେରାଇ ଆଣିବା ପାଇଁ, ମାତା ଲକ୍ଷ୍ମୀକୁ ପୁନଃ ଫେରାଇ ଆଣିବା ପାଇଁ,
ମାତା ଲକ୍ଷ୍ମୀକୁ ପୁନଃ ଫେରାଇ ଆଣିବା ପାଇଁ,
ମାତା ଲକ୍ଷ୍ମୀକୁ ପୁନଃ ଫେରାଇ ଆଣିବା ପାଇଁ,
ପୁନଃ ଫେରାଇ ଆଣିବା ପାଇଁ,
ମାତା ଲକ୍ଷ୍ମୀକୁ
ନଷ୍ଟ ଭ୍ରଷ୍ଟ କରିଦିଅ ଏମାନଙ୍କୁ।
ଆକ୍ରମଣ! ଆକ୍ରମଣ!
ଆକ୍ରମଣ!
ଆକ୍ରମଣ!
ଆରମ୍ଭ ହେଇଗଲା ଦେବାସୁର ସଂଗ୍ରାମ, ଯୋଉଥିରେ ଏଥର ବିଜୟ ଅସୁରମାନଙ୍କର ହିଁ ହବ।
ସେଠାରେ ଅଛି ସେ ଦୁଷ୍ଟ ଅନ୍ଧକାସୁର, ଯାହାକୁ ବନ୍ଦୀ କରିବା ହେଉଛି ମୋର ଲକ୍ଷ୍ୟ।
ଗଜମୁଖ, ଏବେ ହସ୍ତୀର ଗଜ ଶକ୍ତି ତୋତେ ପାଦରେ ଚାପି ମାରିଦେବ।
ଶ୍ରୀ ଗଣେଶଙ୍କ ପାଖରେ କଦାପି ପହଞ୍ଚି ପାରିବନି ତମେ।
ଦୁଷ୍ଟ ବଳଦ, ଆଜି ସର୍ବପ୍ରଥମେ ମୁଁ ତୋତେ ପରାଜିତ କରିବି।
ନନ୍ଦୀ, ସମ୍ଭାଳନ୍ତୁ ନିଜକୁ।
ଏମିତି କାହିଁକି ହଉଛି? କାହିଁକି ହଉଛି ଏମିତି? ଏତେ ଦୁର୍ବଳ କେମିତି ହେଇଗଲି ମୁଁ?
ଯେ ପର୍ଯ୍ୟନ୍ତ ଶ୍ରୀ ମୋ ପାଖରେ ଅଛନ୍ତି, କୌଣସି ଶକ୍ତି ଆମ ଅସୁର ସେନାକୁ ପରାଜିତ କରିପାରିବେ ନାହିଁ।
ଆସ ଗଣେଶ।
ହଁ ଭ୍ରାତା। ସାବଧାନ ଭ୍ରାତା। ଭ୍ରାତା, ନିଜକୁ ସମ୍ଭାଳ। ଭ୍ରାତା, ତମେ କୁଶଳ ଅଛ ତ?
ଏ ଅସୁର ମୋ ଉପରେ ପ୍ରହାର କଲା। ଏବେ ମୋ ଅସ୍ତ୍ର ଦ୍ୱାରା ଆର ଅନ୍ତ କରିଦେବି।
ଏବେ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯାଅ ବାଳକ।
ଅନ୍ତ ହେଇଗଲା ଭ୍ରାତା।
ଏହି ଦେବାସୁର ସଂଗ୍ରାମରେ ମୁଁ ମୋର କୌଣସି ଅସୁର ଯୋଦ୍ଧାକୁ ମୃତ୍ୟୁ ପ୍ରାପ୍ତ କରିବାକୁ ଦେବି ନାହିଁ।
ଏହା କିପରି ସମ୍ଭବ? ମୋ ଅସ୍ତ୍ରର ପ୍ରହାର ପରେ ମଧ୍ୟ ଇଏ ଜୀବିତ କେମିତି ରହିଛି?
ଯଦି ତା ତ ଅଛି ତାହେଲେ ଇଏ ଲିପ୍ଲା କଲ।
ଆଚ୍ଛା, ଏବେ ତାହେଲେ ତମ ଭଳି ଛୋଟ ଗଣ ମୋ ସହିତ ଯୁଦ୍ଧ କରିବ, ବୈଦସ ସହିତ ଯୁଦ୍ଧ କରିବ?
ନାଇଁ, ମୁଁ କରିବି ତମ ସହିତ ଯୁଦ୍ଧ।
ଠିକ ଅଛି, ମୁଁ ତୁମକୁ ହିଁ ଖୋଜୁଥିଲି। ଦେବରାଜଙ୍କୁ ପରାଜିତ କରିବାରେ ତ ମତେ ଅଦ୍ଭୁତ ଆନନ୍ଦ ମିଳିବ।
ଦେବ ସେନାପତି, ଏବେ ତୁମେ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯାଅ।
କଣ ଅସୁର, କଣ ହେଲା?
କିଏ ମତେ ବାନ୍ଧି ଦଉଛି? ହଁ, ଛାଡ଼ ମତେ।
ଏବେ ତମେ ଆଉ ପାଦେ ବି ଆଗେଇ ପାରିବନି ଅସୁର।
ତମ ଉପରେ ଦୟା କରିବି ମୁଁ, ଜୋର ଆକ୍ରମଣ କରିବିନି। ବାସ୍, ତମ ପାଇଁ ମୁଁ କେବଳ ଦୁଇଟି ହାତର ପ୍ରୟୋଗ କରିବି ଦେବରାଜ।
ମୂର୍ଖ ଅସୁର, ଏବେ ଦେବରାଜ ଇନ୍ଦ୍ର ଦେଖେଇବ ତମକୁ ତମର ବାସ୍ତବିକ ସ୍ଥାନ। ତମେ ତମର ଦୁଇଟି ହାତର ପ୍ରୟୋଗ କର କିମ୍ବା ତମ ସହସ୍ର ହାତର, ତମର ଅନ୍ତ ନିଶ୍ଚିତ।
ଶୁଣ୍ଢ ଭାଇ, କଣ ହେଲା? ଉଠେଇକି କଚାଡ଼ି ଦିଅ ନା ଏ ଅସୁରକୁ। ୟାକୁ କଣ ପାଇଁ ଉଠେଇ ପାରୁନି ମୁଁ? ମୋ ଶକ୍ତି କ୍ଷୀଣ କାହିଁକି ହେଇଯାଉଛି?
ଏବେ ମୁକ୍ତ ହେଇଯିବି ମୁଁ।
ଇଏ କଣ ହଉଛି?
କଣ ହେଲା ଦେବରାଜ? କେମିତି କ୍ଷୀଣ ହେଇଗଲା ତମର ଶକ୍ତି?
ଏହା କିପରି ସମ୍ଭବ?
ମତେ ଶକ୍ତିରେ ନୁହେଁ, ବୁଦ୍ଧିରେ କାର୍ଯ୍ୟ କରିବାକୁ ପଡିବ।
ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ, ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା।
ଭ୍ରାତା, ତମେ ଟିକେ ଦୂରେଇ ଯାଅ।
ଭ୍ରାତା ଗଣେଶ, କିଛି ତ ଅଛି ଯାହା ଅନୁଚିତ ଅଟେ। ଅନ୍ୟଥା ମୋ ସଂହାରକ ଅସ୍ତ୍ରର ପ୍ରହାର ଦ୍ୱାରା ତ ଏଇ ଦୁଷ୍ଟ ଅସୁରର ତତ୍କାଳ ଅନ୍ତ ହେଇଯିବା କଥା।
ଏବେ ମୋ ଅସ୍ତ୍ରର ପ୍ରହାରକୁ ସାମ୍ନା କର ଦେବରାଜ।
ଏ ଅସୁର ସେନା ତ ନିଜର ପ୍ରତିଷ୍ଠା ସ୍ଥାପନ କରୁଛନ୍ତି। ଯକ୍ଷ, ଗନ୍ଧର୍ବ, କିନ୍ନର କେହି ବି ତିଷ୍ଠି ପାରୁନାହାନ୍ତି ୟାଙ୍କ ସମ୍ମୁଖରେ।
କାରଣ ହେଇପାରେ? ଅସୁରମାନଙ୍କ ସମ୍ମୁଖରେ ସମସ୍ତ ଦେବଗଣ ଦୁର୍ବଳ କାହିଁକି ହେଇଯାଉଛନ୍ତି? ତାଙ୍କର କୌଣସି ଶକ୍ତି କାର୍ଯ୍ୟକାରୀ ହେଉନାହିଁ କାହିଁକି?
ଆମକୁ ଯଥାଶୀଘ୍ର କିଛି କରିବାକୁ ହବ।
ଏହା ଶ୍ରୀଙ୍କର ଉପସ୍ଥିତିର ପ୍ରଭାବ ଯେ ଭାଗ୍ୟ ଏହି ଅସୁରମାନଙ୍କୁ ସମର୍ଥନ କରୁଛି।
ଏହା ହିଁ ମୋ ଚିନ୍ତା ବ୍ରହ୍ମଦେବ। ଯେଉଁଠାରେ ଶ୍ରୀ ବାସ କରୁଛନ୍ତି ସେଠାରେ ଦୁର୍ଭାଗ୍ୟ ଏବଂ ପରାଜୟ ଦୁହେଁ ପହଞ୍ଚି ପାରିବେ ନାହିଁ। ଏହି ସମୟରେ ମୋର ପ୍ରିୟ ଦେବୀ ଲକ୍ଷ୍ମୀ ଅସୁରମାନଙ୍କ ପାଖରେ ଅଛନ୍ତି, ଆଉ ସେଥିପାଇଁ ଏବେ ଅସୁରମାନଙ୍କୁ ପରାଜିତ କରିବା ଅସମ୍ଭବ ପରି ଲାଗୁଛି।
ଯୁଦ୍ଧ କେବଳ ଶକ୍ତି ଦ୍ୱାରା ନୁହଁ, ବରଂ ଯୁକ୍ତି ଦ୍ୱାରା ମଧ୍ୟ କରିବା ଉଚିତ।
ଆକ୍ରମଣ!
ଇଏ ତ ବିଷାକ୍ତ ବାଣ।